ମୁଁ ଲୋଭାକାନ୍ତ ସ୍ୱାଇଁ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ ସଭାପତି। ଆଜି ଆଶାକର୍ମୀମାନେ ବିଧାନସଭା ଆଗରେ ଯେଉଁ ବିକ୍ଷୋଭ କରୁଛନ୍ତି, ସେ ବିକ୍ଷୋଭ ହେଉଛି ଆଶାକର୍ମୀକି ସର୍ବନିମ୍ନ ମଜୁରୀ ଦେବା ଏବଂ ତା ସହିତ ମାସିକ 26,000 ଟଙ୍କା ମଜୁରୀ ଦେବା ଏବଂ ଆଶାକର୍ମୀକି ସରକାରୀ କର୍ମଚାରୀର ମାନ୍ୟତା ଦେବା ଏବଂ ଆଶାକର୍ମୀମାନଙ୍କୁ ରିଟାୟାରମେଣ୍ଟ ପରେ 10,000 ଟଙ୍କା ମାସିକ ପେନସନ୍ ଦେବା, ଗ୍ରାଚୁଇଟି ଦେବା, ଏହି ଦାବି ଉପରେ ଆଜି ବିଧାନସଭା ଆଗରେ ବିକ୍ଷୋଭ କରାହେଉଛି। ଏ ବିକ୍ଷୋଭ ହେଉଛି ଆଶା କର୍ମୀମାନଙ୍କର ଯେଉଁ ବେଠି ଖଟଉଛନ୍ତି ସରକାର, ତାକୁ ବନ୍ଦ କରନ୍ତୁ, ତାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ। ଓକେ, ଚାଲନ୍ତୁ।
ମୋ ନାଁ ଶକୁନ୍ତଳା ମହାକୁଳ, ମୁଁ ରାଜ୍ୟର ସାଧାରଣ ସମ୍ପାଦିକା। ଆମର କହିବାର ଅଛି ଯେ ଆଜି ବିକ୍ଷୋଭ କରାହେଉଛି ଯେ ଆମର ପ୍ରତ୍ୟେକ ମାସରେ 26,000 ଟଙ୍କା ଦାବି, ସରକାର କର୍ମଚାରୀର ମାନ୍ୟତା ଦେବା। ତା ସାଙ୍ଗରେ ସରକାର ଆମକୁ ମାନେ ସବୁ କ୍ଷେତ୍ରରେ କହୁଛନ୍ତି ଆଉ ତୁମକୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଧନ୍ୟବାଦ ଦେଲେ ତ ଆମର ହେବନି ନା। ମାନେ ଯେତିକି କାମ ଦେଉଛନ୍ତି, ଧନ୍ୟବାଦରେ ଆମର ପେଟ ପୁରିବନି। ତ ସେଥିପାଇଁ ଆମେ ଦାବି କରୁଛୁ ଯେ ଆମର ପ୍ରତ୍ୟେକ ମାସେ 26,000 ଟଙ୍କା ଆମର ଦାବି।
ଓଡ଼ିଶା ସରକାର।